ନମସ୍କାର, ମୁଁ ଇତିଶ୍ରୀ। ଏବଂ ଯେତେ ଦିନ ଗଡ଼ୁଛି ବ୍ଲାକମେଲିଂ କୁଇନ୍ କୁହନ୍ତୁ ରହସ୍ୟମୟୀ ଅର୍ଚ୍ଚନା ନାଗଙ୍କର, ସେତେ ଗୁମର ଖୋଲିବାରେ ଲାଗିଛି, ତାଲିକା ଲମ୍ବୁଛି କିଏ କିଏ ଏଙ୍କର ବ୍ଲାକମେଲିଂର ଶିକାର ହେଇଥିଲେ। ଅନେକ କିଛି ତଥାପି ଅଛପା ରହିଛି। ବିପୁଳ ପରିମାଣର ସମ୍ପତ୍ତି କେମିତି କରିଥିଲେ ସେ ନେଇକି ବର୍ତ୍ତମାନ ବି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ଆଜିର ତାଜା ଯାହା ଅପଡେଟ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ଗୋଟେ ପଟେ ଏସଡିଜେଏମ୍ଙ୍କ କୋର୍ଟରେ ଅର୍ଚ୍ଚନା ନାଗଙ୍କର ଜାମିନ ଆବେଦନର ଶୁଣାଣି ଚାଲିଛି ଏବଂ ଅନ୍ୟପଟେ ହାଇକୋର୍ଟରେ ମଧ୍ୟ ଏ ମାମଲା ପହଞ୍ଚିଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଗୋଟିଏ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଯେ ଇଡି ଏଥିରେ ଯାଞ୍ଚ କରୁ ବା ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଇଡି ଯାଞ୍ଚ କରୁ, କାରଣ ଏତେ ବିପୁଳ ପରିମାଣର ସମ୍ପତ୍ତି କେମିତି ଏକାଠି କରିପାରିଲେ, କ'ଣ ଥିଲା ଇଏ ସୋର୍ସ ଯଦି କୁହାଯାଇପାରିବ। ଏକୁ ନେଇକି ପବ୍ଲିକ ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଏ ଜିନିଷଟାକୁ କରାଯାଇଛି। ତେଣୁ ଇକୁ ନେଇକି ଆମେ ଆଲୋଚନା କରିବା ଆଜିର ମୁଦ୍ଦାରେ। କ'ଣ ରହିବ ଆଗକୁ ଏବଂ ଧୀରେ ଧୀରେ ଇଏ ଗୁମର ଫିଟିବ କି, ଯଦି ଫିଟିବ କ'ଣ ହେବାକୁ ଯାଉଛି ଆଗକୁ, ପୂର୍ବାନୁମାନ କରିବା ବହୁତ କିଛି ସମ୍ଭବ ନୁହେଁ। ଆଲୋଚନା କରିବା। ଆମ ସହିତ ଅଛନ୍ତି ସାମାଜିକ କର୍ମୀ ମୋନାଲିସା ଗନ୍ତାୟତ ମ୍ୟାଡାମ, ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ଏବଂ ଆମ ସହିତ ଚିତ୍ତରଞ୍ଜନ ବରିଶଲ ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଆଲୋଚନା ଭିତରକୁ। ଏବଂ ପ୍ରଥମେ ସାର୍, ମୋନାଲିସା ମ୍ୟାଡାମ ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଯଦିଓ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ଗୋଟେ ସବୁଠୁ ବଡ଼ କଥା ହେଲା ଏକଥା କୁହାଯାଉଥିଲା, ଯଦି ଟିକେ ଆଗକୁ ଦେଖିବା, ଟିକେ ପଛକୁ ଯଦି ଦେଖିବା, ଯେଉଁ ଅର୍ଚ୍ଚନା ମ୍ୟାଡାମଙ୍କର ଯିଏ ଅଛନ୍ତି ବର୍ତ୍ତମାନ, ଯିଏ ତାଙ୍କର ଓକିଲ ଦେବାଶିଷ ମହାପାତ୍ର, ଆପଣ ଜାଣିଛନ୍ତି ବହୁ ଜଣ ଆବେଦନ କରିଥିଲେ, ତା ଭିତରୁ ସେ ବାଛିଛନ୍ତି। ଏବଂ କେସ୍ ଆରମ୍ଭ ହେବା ଆଗରୁ ଯେଉଁ ପ୍ରକାର କନଫିଡେନ୍ସ ତାଙ୍କ ଓକିଲ ଦେଖେଇଥିଲେ ଯେ ଇଏ କିଛି ନାହିଁ, ଆରାମସେ ମିଳିଯାଇପାରିବ, କାରଣ ଯେଉଁ ତଥ୍ୟ, ଯେଉଁ ଫ୍ୟାକ୍ଟ, ଯେଉଁ ଭଳିଆ ଅଭିଯୋଗ ହେବା କଥା, ଯେଉଁଟାକୁ ନେଇକି ସମସ୍ତେ ଯାହା ପାଖରେ ଟିକେ ଆଇନର ଟିକେ ଥିବ, ତଥ୍ୟ ଥିବ, ଟିକେ ନଲେଜ ଥିବ, ଜ୍ଞାନ ଥିବ, ସେ କହିପାରିବେ। କାରଣ ଅନେକ ଆସିନାହାନ୍ତି, କେବଳ ସେ ଶ୍ରଦ୍ଧାଞ୍ଜଳି ଯେଉଁ ଝିଅ ଜଣକ ପୀଡ଼ିତା ଯୁବତୀ, ତାଙ୍କର ଗୋଟେ ରହିଛି ଖଣ୍ଡଗିରି ଥାନାରେ ଏବଂ ପରିଜା ଯେଉଁ ଭଳିଆ କରିଥିଲେ ପ୍ରଡ୍ୟୁସର ପରିଜା ନୟାପଲ୍ଲୀ ଥାନାରେ, ୟା ପରେ ଅନ୍ୟ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ହେଇନି। ପୁରୁଣା କିଛି କେସ୍ ଅଛି, ଏବେ ଶୁଣାଯାଉଛି କିଛି ଲୋକ ଆଗକୁ ଆସୁଛନ୍ତି, କିନ୍ତୁ କେତେ ଏଇଟାକୁ ପୋଲିସ ନେଉଛି ନିଜ ଫୋଲ୍ଡକୁ ସେଟା ଗୋଟେ ଦେଖିବା କଥା। ତେଣୁ ଆପଣଙ୍କୁ କ'ଣ ଅନୁମାନ କରାଯାଉଛି, ପ୍ରକୃତରେ ଇଏ କେତେ ସୁବିଧାଜନକ ସ୍ଥିତି ରହିବ ଅର୍ଚ୍ଚନାଙ୍କ ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଲା ଅର୍ଚ୍ଚନା ନାଗ ଯାହା ବିଷୟରେ ଆମେ କଥା ହେଉଛୁ ତା ଉପରେ ଆମେ କେତେ ଯୁକ୍ତିଯୁକ୍ତ ତଥ୍ୟ ଦେଇପାରିବା ଓ କେତେ କୋର୍ଟରେ ଆଡମିସିବୁଲ୍ ହେବ। କାରଣ ଆମେ ସବୁ ଯାକ ତଥ୍ୟ କୋର୍ଟରେ ଆଡମିସିବୁଲ୍ ହୁଏ ସେଟା ଆକ୍ଚୁଆଲି ଭୁଲ ଧାରଣା। ସବୁ ଯାହା ବି ଆମେ ମିଡ଼ିଆରେ ଦେଖାଯାଉଛି, is this relevancy of the matter, ସେ ମ୍ୟାଟରକୁ ରିଲେଭାନ୍ସି କରୁଛି କି ନାହିଁ, that is a first question. Second ଜିନିଷ ହେଲା ଗୋଟେ ଝିଅ, ଦେଖନ୍ତୁ ଫ୍ୟାକ୍ଟକୁ ବୁଝିବାକୁ ପଡ଼ିବ, ଏତେ ଇନକମ୍ ସୋର୍ସ ଯେଉଁଟାକି ଆପଣ ଇଡି କଥା ପ୍ରଥମେ ଉଠେଇଲେ, that is a part of investigation. କାରଣ ଗୋଟେ ଝିଅ ଏତେ ସମୟ, ଗୋଟେ ଶ୍ରମିକ ସମୟ, ଗୋଟେ 5-6 ବର୍ଷ ଭିତରେ, ଆଣ୍ଡ ଯେଉଁଟାକି ଆଜି ପୁଲିସ ଡିପାର୍ଟମେଣ୍ଟ ଯଦି ଆପଣ ପେପର ପଢ଼ିଥିବେ, ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ କହିଛନ୍ତି, ସମ୍ 6 କରୋଡ଼ର ଟ୍ରାଞ୍ଜାକ୍ସନ୍ କରିଛି ସେ।
କିନ୍ତୁ ବେଶୀ ସେ ନଗଦ ନଗଦୀରେ କାରବାର କରୁଥିଲେ, ବ୍ୟାଙ୍କ ଆକାଉଣ୍ଟରେ ବେଶୀ କିଛି ତାଙ୍କର ମିଳେନି।
ୟେସ୍, ଅଲ୍ this things ଯେଉଁଟାକି ଆମେ ବେଶୀ କିଛି ନାହିଁ। ବଟ୍ ଓଭରଅଲ୍ ଯେତିକି ପୁଲିସର ପାର୍ଟ ଇନଭେଷ୍ଟିଗେସନ ରହିଛି, ମୁଁ ଯେତିକି ଜାଣିଛି, ଯେହେତୁ କି ଗଭର୍ଣ୍ଣମେଣ୍ଟ ପ୍ଲିଡର ତାଙ୍କର ଗୋଟେ ରହିବ, ସେ କେମିତି ତାକୁ ଡିଫେନ୍ସ କରିବେ, ବେଲ୍ ଯୋଉଟା ପକେଇଛନ୍ତି ତାକୁ ସେ କେମିତି ରିଜେକ୍ଟ କରିବେ, ସେଟା ତାଙ୍କର ଫର୍ଷ୍ଟ ସବଜେକ୍ଟ ମ୍ୟାଟର ରହିବ, ସେ ଫର୍ଷ୍ଟ ଡିଫେନ୍ସ କରିବାକୁ ଚେଷ୍ଟା କରିବେ। ବଟ୍ ହାଉଏଭର କୋର୍ଟର ସବୁବେଳେ ଗୋଟେ ଥାଏ, ସେ କନସିଡରେସନ କରିବ କି ଏଠି ବେଲ୍ଟା ଦେବା କେତେ ଦୂର ଠିକ୍ ହେବ, କାରଣ it is a sensitive issue, it is a matter. ବର୍ତ୍ତମାନ ଇନଭେଷ୍ଟିଗେସନ ଗୋଇଂ ଅନ୍, ଏବେ ଇନଭେଷ୍ଟିଗେସନ କ୍ଲୋଜ ହେଇନି, ଆହୁରି ବହୁତ କିଛି ତଥ୍ୟ ଆଗକୁ ଆସିପାରିବ।
ବିଲକୁଲ।
କିନ୍ତୁ ଆପଣ ଯେମିତି କହିଲେ, ଗୋଟେ ଜଣେ ଯିଏ କମ୍ପ୍ଲେନ୍ ଦେଇଥିଲେ, ଯିଏ ଇନଫର୍ମାଣ୍ଟ, ଯିଏ ପିଟିସନ, ଯିଏ ଭିକ୍ଟିମ୍ ଯିଏ, ସେ ମାତ୍ର ଦୁଇ ଜଣଙ୍କ ନାଁ କହିଲେ। ଆଉ ଯଦି ଅନେକ ଭିକ୍ଟିମ୍ ଆସିବେ କି ଆମେ ହେଲେ ବ୍ଲାକମେଲିଂ ଯେଉଁମାନେ ହେଇଛନ୍ତି, ଯଦି ସେମାନେ ଆସିକି ଏଭିଡେନ୍ସ ଦେବେ ନାହିଁ, ତାହେଲେ ଆମେ କୋର୍ଟରେ କୌଣସି ପ୍ରକାର ତଥ୍ୟ ବ୍ଲାକମେଲିଂ ସେ କରୁଥିଲା, ଆମକୁ ଏକ୍ସଟରେସନ କରୁଥିଲା, ତାହେଲେ ଆମେ କେମିତି କହିବା କାହା ମାନଙ୍କୁ?
କ'ଣ ଅଛି ପ୍ରମାଣ? ମୁଁ ଆଜ୍ଞା ମ୍ୟାଡ଼ାମ ସେଇଠିକି ପ୍ରକୃତରେ ଆସିବି। ଅଛନ୍ତି ଶ୍ରୀଯୁକ୍ତ ମହାନ୍ତି ଅଛନ୍ତି, ପୋଲିସର ଇନଭେଷ୍ଟିଗେସନ କାହା ଉପରେ ଆଧାର କରିକି ହୁଏ ଏବଂ କାହାକୁ ଆପଣ ଗ୍ରହଣ କରନ୍ତି, କାହାକୁ ନ କରନ୍ତି। ମୁଁ ଯେମିତି ମ୍ୟାଡ଼ାମକୁ ମଧ୍ୟ କହୁଥିଲି, ମୋନାଲିସା ମ୍ୟାଡ଼ାମକୁ, ଅନେକ କିଛି ବର୍ତ୍ତମାନ 2-3 ଜଣ ଆସିଲେଣି ଯେଉଁମାନେ କହୁଛନ୍ତି ଆମକୁ ଅର୍ଚ୍ଚନା ମଧ୍ୟ ଆଗରୁ ବ୍ଲାକମେଲ କରିଥିଲା, ଆମଠୁ କିଛି ନେଇଛନ୍ତି ପଇସା, କିନ୍ତୁ ୟାର ତଥ୍ୟ ପ୍ରମାଣ କ'ଣ ଅଛି ଏକୁ ନେଇନି। ପୋଲିସ ଏମିତି କିଛି କେସ୍ ଯଦି ଆଗକୁ ଆସିବ, ଏଟାକୁ ଆଡମିସନ ନବ କି, ନିଜ ଫୋଲ୍ଡକୁ ନବ କି, ଏକୁ ନେଇକି ଅଭିଯୋଗ ଆଧାର କରିକି ଲଢ଼େଇ ପାରିବ କି? ଏବଂ ପୋଲିସ ପାଖରେ କେତେ ତଥ୍ୟ ପ୍ରକୃତରେ, ଯେତେବେଳେ ଆପଣ ଗୋଟେ ଯେତେବେଳେ କୋର୍ଟ ପର୍ଯ୍ୟନ୍ତ କଥା ଗଲାଣି, ଅଦାଲତ ତଥ୍ୟ ପ୍ରମାଣ ଉପରେ ଆଧାରିତ କରିକି ହିଁ ସବୁକିଛି ଶୁଣେଇବେ। ତେଣୁ ପୋଲିସର ଏଠି ରୋଲ ଯାହା ଅଛି ଆମେ ଜାଣିଛନ୍ତି, ଅନେକ ଆଲୋଚନା ମଧ୍ୟ ହେଇଛି। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଆଉ କେତେ ଅଧିକ ପ୍ରକୃତରେ ପୋଲିସ କରିପାରିଥାନ୍ତା, କମ୍ କରିଛି ନା ଆଉ କିଛି ନାହିଁ ପ୍ରକୃତରେ ପୋଲିସ ପାଖରେ ବର୍ତ୍ତମାନ?
ପୋଲିସ ଏଫଆଇଆର୍ ପରେ ହିଁ କ୍ରିମିନାଲ ଲର ଆକ୍ସନଟା ଆସେ ପୋଲିସ ହାତକୁ। ଯେତେବେଳେ ଏଫଆଇଆର୍ ଗ୍ରହଣ କଲା ପୋଲିସ, ତାପରେ ପୋଲିସ ପାଖରେ ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି ସେମାନଙ୍କର ସାକ୍ଷୀ ପ୍ଲସ୍ ତାଙ୍କ ବାବଦରେ ଯେଉଁମାନେ ରିଲିଭାଣ୍ଟ ଫ୍ୟାକ୍ଟ ଜାଣିଛନ୍ତି ସେମାନେ ମଧ୍ୟ ସାକ୍ଷୀ ହିସାବରେ ଯାଆନ୍ତି। ପୋଲିସ ଏ ବାବଦରେ ବହୁତ କିଛି ସାକ୍ଷୀ ଗ୍ରହଣ କରିଛି, ଏଭିଡେନ୍ସ ମଧ୍ୟ ଫିଜିକାଲ ଲେଭେଲରେ ଗ୍ରହଣ କରିଛି, ଇଲେକ୍ଟ୍ରୋନିକ୍ସ ଫର୍ମ ଅଫ୍ ଏଭିଡେନ୍ସ ଗ୍ରହଣ କରିଛି ଏବଂ ସେ ବାବଦରେ କୋର୍ଟକୁ ତଥ୍ୟ ଦେଇସାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତ କରାଯାଇଛି, ଏ ପର୍ଯ୍ୟନ୍ତ ଯେତିକି ତଥ୍ୟ ଅଛି, ଏ ତ ପୋଲିସ ପାଖରୁ ଏ ତଥ୍ୟ ଆପଣ ପବ୍ଲିକ ଡୋମେନରେ ଡିସ୍କସନ୍ କରିହେବନି, ସେଟା କୋର୍ଟ ହିଁ ଡିସ୍କସନ୍ କରିବା କଥା।
ଆଚ୍ଛା। ହୁଁ
କିନ୍ତୁ ଯେତିକି ଆପଣଙ୍କର ମିଡ଼ିଆ ଯେତେ ଆପଣଙ୍କ ଦେଖାଉଛନ୍ତି ତଥ୍ୟ, ସେତିକି ତଥ୍ୟ ଉପରେ ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି, ଆପଣ କେବଳ ଫଟୋଗ୍ରାଫଟା ଦେଖାଉଛନ୍ତି।
ହୁଁ ହୁଁ
Photograph is not a piece of evidence ଯେ ତାଙ୍କର ବନ୍ଧୁତା କିମ୍ବା ତାଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡଟାକୁ ଆକ୍ସେସ୍ କରିବା ପାଇଁ।
ବିଲକୁଲ ବିଲକୁଲ। ନାଇଁ ସାର୍, ଏଇଥିପାଇଁ କହୁଛି, ଯେତେବେଳେ ସୁପ୍ରିମକୋର୍ଟ ବା ଏଇଟା ଗୋଟେ ଆଇନ କୁହାଯାଇପାରିବ, ଦୁଇ ଜଣ ପ୍ରାପ୍ତବୟସ୍କ ସହମତି ଭିତରେ ସବୁକିଛି କରିପାରିବେ। ଏଥିରେ ଆପଣ ତାକୁ ଅପରାଧ ବୋଲି ବିବେଚନା କରିପାରିବେନି। ଅପରାଧ ସେଇ ଜାଗାରେ ହବ ଯୋଉଟା ବ୍ଲାକମେଲିଂ ବୋଲି କହୁଛୁ, କିନ୍ତୁ ଏଠି ବ୍ଲାକମେଲ କରାଯାଇଥିଲା, ଇଏ ପ୍ରମାଣ କିଏ ଦେବ?
ଯିଏ ବ୍ଲାକମେଲ୍ ହେଇଥିଲା ସେ ହିଁ କହିପାରିବ।
ବିଲକୁଲ, ସେମାନେ ଆଗକୁ ଆସିବେ କି?
ତେଣୁ ଏଥିରେ ହଁ ନିଶ୍ଚୟ ଆସିପାରିବେ ଯେଉଁମାନେ ବ୍ଲାକମେଲ୍ ହେଇଛନ୍ତି। ଯେମିତି ବର୍ତ୍ତମାନ ଜଣେ ଫିଲ୍ମର ପ୍ରଯୋଜକ ଆସିଥିଲେ, ଓଡ଼ିଆ ସିନେମାର ଆସିଛନ୍ତି, ସେମାନେ ମଧ୍ୟ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ ମଧ୍ୟ ତଦନ୍ତ ପରିସରଭୁକ୍ତ ହେଇଛି, ପୋଲିସ ତାର ତଦନ୍ତ କରୁଛି। ସେ ଗୋଟେ କଥା। ଆହୁରି ଅର୍ଚ୍ଚନାଙ୍କ ନାଁରେ ଆହୁରି ବହୁତ ପୂର୍ବରୁ ମଧ୍ୟ ମୁଁ ଗତକାଲି ଜଣେ ଭଦ୍ରଲୋକ କହୁଥିଲେ, ନିରାକାରପୁର ଥାନାରେ ତାଙ୍କର ଗୋଟେ 420 କେସ୍ ହେଇଥିଲା।
ହୁଁ ଆଚ୍ଛା।
ଏମିତି ଓଡ଼ିଶାରେ ଅନ୍ୟାନ୍ୟ ଜାଗାରେ ମଧ୍ୟ କେସ୍ ହେଇଥିଲା।
ହୁଁ
ତେଣୁ ଏ ପ୍ରକାର ବାବଦରେ ଯଦି କିଛି ତଥ୍ୟ ପୋଲିସ ହାତରୁ ଆସେ, ଏଗୁଡ଼ା ମଧ୍ୟ ରିଲିଭାଣ୍ଟ ଫ୍ୟାକ୍ଟ ହିସାବରେ ଏବଂ ତାଙ୍କର ପ୍ରିଭିୟସ୍ କଣ୍ଡକ୍ଟ ହିସାବରେ ଗ୍ରହଣ କରାଯାଇପାରିବ।
ନିଶ୍ଚିତ ଅନେକ ମିଥ୍ୟା ମାମଲା କରିଛନ୍ତି ଏକଥା ଶୁଣାଯାଉଛି, କିନ୍ତୁ ଏଟାକୁ ପୋଲିସ କେତେ ନବ, ଏଇଟାକୁ କେତେ ପ୍ରମାଣ ସହିତ ଦେଖେଇବ, ଏଇଟାକୁ ଗୋଟେ ବଡ଼ କଥା। ଆମ ସହିତ ବରିଷ୍ଠ ଆଇନଜୀବୀ ଚିତ୍ତରଞ୍ଜନ ବରିଶାଲ ମଧ୍ୟ ଅଛନ୍ତି। ଟିକେ ଆସିବି ସାର୍ ଆପଣଙ୍କ ପାଖକୁ, ପୁଣି ଆପଣ ଦୁଇ ଜଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବରିଶାଲ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରିବି। ବର୍ତ୍ତମାନ ଯୋଉ ସ୍ଥିତିରେ ଯାହା ଷ୍ଟାଟସ୍ ଅଛି ଅର୍ଚ୍ଚନାଙ୍କ ବିଷୟରେ ଆପଣ ଜାଣିଛନ୍ତି ଭଲ ଭାବରେ, ତେଣୁ ଏକୁ ନେଇକି ବେଲ୍ ମିଳିପାରେ କି? ବେଲ୍ ମିଳିବା ସହଜ ହବ ନା ବେଲ୍ ନ ମିଳିପାରେ? କ'ଣ ଆପଣ ଜଣେ ଓକିଲ ହିସାବରେ, ଆପଣ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଯଥେଷ୍ଟ ହବ କି ଯେତିକି ତଥ୍ୟ ପ୍ରମାଣ ରହିଛି ତାଙ୍କ ବିରୋଧରେ?
ନାଇଁ, ମୋତେ ଲାଗୁନି ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତିକି ତଥ୍ୟ ପ୍ରମାଣ ଅଛି, ମୁଁ ତ ଦେଖି ନାହିଁ, କିନ୍ତୁ ଯାହା ଗଣମାଧ୍ୟମରୁ ପଢ଼ିଛି ସେଇ ଭିତରେ ଦେଖିବାକୁ ଗଲେ ମୋ ମତରେ ବର୍ତ୍ତମାନ ପକ୍ଷରେ ତାଙ୍କୁ ବେଲ୍ ମିଳିବ ନାହିଁ। ଆଉ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପରେ ସେମାନେ ରିପୋର୍ଟ ପ୍ରଦାନ କରିଛନ୍ତି କି ନାହିଁ ସେଟା ମଧ୍ୟ ମୋ ନଲେଜ ଭିତରେ ନାହିଁ।
ହୁଁ ହୁଁ
ଯଦି ସେଇ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ କିଛି ଲିଙ୍କେଜ୍ ଥିବ, ସେ ଲିଙ୍କକୁ ସେ ଠିକ୍ ଭାବରେ ସ୍ଥାପନ କରିପାରୁଥିବେ, ବେଲ୍ ମିଳିବା ସମ୍ଭବ ତ ନୁହଁ ବର୍ତ୍ତମାନ ପରିପ୍ରେକ୍ଷୀରେ।
ହୁଁ ଆଜ୍ଞା।
ଆଉ ସୁତରାଂ ଏଇଟା ଗୋଟେ ଏଭଳି ଭାବରେ ଗଣମାଧ୍ୟମ ହେଉ, ବିଭିନ୍ନ ସ୍ତରରେ ଏଇଟା ଏଇଭଳି ଭାବରେ ଲୋକଙ୍କ ପାଖକୁ ଆସିସାରିଛି, ମୋତେ କାହିଁ ଲାଗୁନି ଏଇ ପରିପ୍ରେକ୍ଷୀରେ ତାକୁ ସହଜରେ ବେଲ୍ ମିଳିବ
ହୁଁ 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 ଆଚ୍ଛା।
ବର୍ତ୍ତମାନ ପରିପ୍ରେକ୍ଷୀରେ।
ଆଜ୍ଞା। ନାଇଁ, ଯଦି ତାପରେ ମୁଁ ହାଇକୋର୍ଟଙ୍କ କଥା ମଧ୍ୟ କହିବି ଯେ ଗୋଟେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହେଇଛି, ଭାରତୀୟ ବିକାଶ ପରିଷଦ କରିଛନ୍ତି ଏବଂ ପବ୍ଲିକ ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଇଡିର ତଦନ୍ତ ପାଇଁ, ଯାଞ୍ଚ ପାଇଁ ଆଦେଶ ଦିଅନ୍ତୁ, ଇଏ ପ୍ରକାର ଆବେଦନ କରାଯାଇଛି ହାଇକୋର୍ଟରେ। ତେଣୁ ଏକୁ ନେଇକି ଆପଣ କେତେ କହିପାରିବେ ଯେ ପ୍ରକୃତରେ ହାଇକୋର୍ଟ ଏଟାକୁ ନେବେ ନିଜ ଫୋଲ୍ଡକୁ ଏବଂ ଏଟାକୁ ଏମିତି କିଛି ଆଦେଶ ଦେଇପାରନ୍ତି ଆଗକୁ, ଏଇଟାକୁ ଆମେ କହିପାରିବା କି?
ଦେଖନ୍ତୁ, ବର୍ତ୍ତମାନ ଏଇଟା ତ ବହୁତ ପ୍ରାସଙ୍ଗିକ ଅବସ୍ଥା, ବର୍ତ୍ତମାନ ପରିପ୍ରେକ୍ଷୀରେ କହିବା ସମ୍ଭବ ନୁହଁ।
ଆଜ୍ଞା।
କିନ୍ତୁ ଯଦି ଇଡିର କୌଣସି କେସ୍ ହେଇଛି, ସେଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ମକଦ୍ଦମା ହେବ।
ହୁଁ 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 ହୁଁ
ସେ କେସ୍ ଆଉ ଏ କେସ୍ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏଇଟା ଗୋଟେ ଅଲଗା, ଏଇଟା ଏକ୍ସଟୋର୍ସନ୍ ହଉ କିମ୍ବା କୌଣସି ଏଇ ଯେଉଁ ଶାରୀରିକ ସମ୍ବନ୍ଧ ରଖିବା, ତାକୁ ପ୍ରବର୍ତ୍ତାଇବା, ଇଏ ଗୋଟେ ଭିନ୍ନ ମକଦ୍ଦମା।
ବିଲକୁଲ। ନା, ଏଇଟା ହଉଛି ଆଜ୍ଞା, ମୁଁ ଟିକିଏ ଖାଲି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଯୋଉ PIL ଦାଖଲ ହେଇଛି, ତାର ରହିଛି ଯେ ଯୋଉ ଅଜସ୍ର ସମ୍ପତ୍ତି ଇଏ କରିଛନ୍ତି, ଆହରଣ କରିଛନ୍ତି ବା ନିଜେ ଜମା କରିପାରିଛନ୍ତି, ତାର ସୋର୍ସ କ'ଣ?
ଏଇଟା ଆଇପିସିରେ ସେଇଟା।
ପବ୍ଲିକ ମନି ଲଣ୍ଡରିଂ ଆକ୍ଟ ମାନେ ଆପଣ ଜାଣୁଥିବେ ୟାର କ'ଣ ସୋର୍ସ, ଏଥିରେ ଦେଇଛନ୍ତି ଆୟକର କି ନାହିଁ, ଏଟାର କେମିତି ସେ କ'ଣ କଲେ, ୟାର ମେନଲି ଆକ୍ଚୁଆଲି ସେଇଥିପାଇଁ କହିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଅଲଗା କେସ୍। ମୁଁ ପୁଣି ଥରେ ଆସୁଛି ଆପଣଙ୍କ ପାଖକୁ।
ନାଇଁ,
ଆଜ୍ଞା, ଶ୍ରୀଯୁକ୍ତ ବରି ସାର୍।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେଇଟା ଦୁଇମତ ନାହିଁ ଯେ ତାର ସୋର୍ସ ବର୍ତ୍ତମାନ ଏତେ ଗୁଡ଼ିଏ ପଇସାର ସମ୍ପତ୍ତିର ଅଧିକାରୀ ଜଣେ ଯେତେବେଳେ ହେଇପାରିଲା, ତାର ସୋର୍ସ କେଉଁଠୁ ଆସିଲା, କ'ଣ କାମରୁ ସେ ଏମିତି ପଇସା ଉପାର୍ଜନ କରିପାରିଲା, ଏ ସମସ୍ତ ଜିନିଷ ପରବର୍ତ୍ତୀ ସମୟରେ ଆସିବ।
ହୁଁ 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 ହୁଁ
ସେଥିରେ ଟ୍ୟାକ୍ସେସନ୍ କଥା ବି ମଧ୍ୟ ରହୁଛି, ଯେତେବେଳେ ଏନଫୋର୍ସମେଣ୍ଟ ଡିରେକ୍ଟର କଥା ମଧ୍ୟ ରହୁଛି, ଅନେକ ଜିନିଷ ଆସିବ ସେଥିରେ ଯେ ଏତେ ସମ୍ପତ୍ତି ଯଦି ସେ ଠୁଳ କରିପାରିଛନ୍ତି, ସେଥିରେ ତାଙ୍କର ଇନକମ୍ ଟ୍ୟାକ୍ସ ଦେଉଥିଲେ କି ନାହିଁ, ଯଦି ଠୁଳ କରିଛନ୍ତି ତାର କ'ଣ କେଉଁ ସୋର୍ସରୁ ଠୁଳ କରିଛନ୍ତି।
ବିଲକୁଲ। ହୁଁ ହୁଁ
ତା ସହିତ ତାକୁ ମଧ୍ୟ ଏପଟ ଆଙ୍ଗେଲରୁ ଦେଖିବାକୁ ପଡ଼ିବ ଯେ ଏମିତି ଗୋଟେ ଆଲିଗେସନ୍ ତାଙ୍କ ବିରୁଦ୍ଧରେ ଆସିଛି, ଏଇ ଖରାପ ଏଇ ଯେଉଁ କାମରେ ସେ ନିଜକୁ ଲିପ୍ତ ରଖିଛନ୍ତି।
ଆଜ୍ଞା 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 ହୁଁ ହୁଁ ହୁଁ
ଏ ଦୁଇଟି ଜିନିଷକୁ ମିଶେଇକି ଯେତେବେଳେ ଚିନ୍ତା କରାଯିବ, ମୋ ମତରେ ଏକ ବଳିଷ୍ଠ କେସ୍ ମଧ୍ୟ ତାଙ୍କ ବିରୁଦ୍ଧରେ ହେଇପାରିବ, କାହିଁକିନା ସେ ସୋର୍ସ ଦେଖେଇବା ସମ୍ଭବ ହେବନି ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଗଣମାଧ୍ୟମରେ ବାହାରୁଛି।
ହୁଁ ହୁଁ
ସେଇଭଳିଆ ସୋର୍ସକୁ ସେ ପ୍ରମାଣ କରିପାରିବା କିମ୍ବା ସେଇଭଳିଆ ସୋର୍ସ ସେ ଦେଖେଇ ପାରିବା ସମ୍ଭବ ହେବ ନାହିଁ। ସେ କ'ଣ ଏମିତି କାମ କରୁଥିଲେ, ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ କି କୌଣସି କେଉଁ କାମରେ ସେ ପଇସା ସେ ଉପାର୍ଜନ କରିଛନ୍ତି, ସେଟା ତ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ।
ସେ ପଇସାଟାକୁ ହଁ ରୋଜଗାର କରିଛନ୍ତି, ରୋଜଗାରର ମାଧ୍ୟମ କ'ଣ ଥିଲା ଏଇଟା ଦେଖିବାକୁ ନିଶ୍ଚିତ ଭାବରେ ହେବ। ଶ୍ରୀଯୁକ୍ତ ମହାନ୍ତି, ପୁଣି ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବରିଶାଲଙ୍କ କଥା ଆପଣ ଶୁଣୁଥିଲେ, ଇଏ ତ ଆଇନର କଥା, ଇଏ ନିଶ୍ଚିତ ଭାବରେ କୋର୍ଟ କ'ଣ କରିବେ ଆମେ ତା ଉପରେ ତ କିଛି ମତ ଦେଇପାରିବା ନା ଅନୁମାନ କରିପାରିବା, କିନ୍ତୁ ଗୋଟେ ପୋଲିସର ଯେତେବେଳେ ତଦନ୍ତ ଆରମ୍ଭ ହୁଏ, ତଦନ୍ତର ଦିଗ କୁଆଡ଼କୁ ଯିବ କାହା ଉପରେ ନିର୍ଭର କରେ? ଆମେ ଇଏ ଯେତିକି ଏପର୍ଯ୍ୟନ୍ତ ପ୍ରକରଣ ଦେଖିଛେ, ନୟାପଲ୍ଲୀ ଥାନା ସେମିତି କିଛି କରିନି, ଯୋଉ ଅକ୍ଷୟ ପରିଜାଙ୍କର ଯଦି ନେଇକି ଅଭିଯୋଗ ପତ୍ରରେ ସେମିତି କିଛି ହେଇନି, ଯାହା ହେଇଛି ଖଣ୍ଡଗିରି ପୋଲିସ କରିଛି ଏବଂ ତାଙ୍କୁ ଯେଉଁ ପର୍ଯ୍ୟନ୍ତ ଆଜି ଯଦି ଜେଲ୍ ଭିତରେ ଅଛନ୍ତି ସେ ବି ଖଣ୍ଡଗିରି ପୋଲିସର ଆଇଆଇସିଙ୍କ ଜୀବଶ୍ରେୟ। ତେଣୁ ୟା ପରେ ଯେତିକି ତାଙ୍କ ପାଖରେ ଅଛି ଦୁଇଟି ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଧିବଦ୍ଧ ଭାବରେ ସୂଚନା ମିଳୁଛି, ଯେମିତି ଭାବରେ ଆପଣ କହିଲେ ତଦନ୍ତ ଭିତରେ କ'ଣ ଚାଲିଛି ଗଣମାଧ୍ୟମକୁ ସୂଚନା ବିଲକୁଲ ଦିଆଯାଉନି। ତେଣୁ ଏକୁ ନେଇକି ସାର୍ ପ୍ରକୃତରେ ଇ ଯଥେଷ୍ଟ ଗୋଟେ ପୋଲିସର ଇନଭେଷ୍ଟିଗେସନ ପାଇଁ ଥାଏ କି?
ନୟାପଲ୍ଲୀ ଥାନା ବାବଦରେ ଆପଣ ଯେଉଁ କହିଲେ ତଦନ୍ତ କରିନାହିଁ ବୋଲି, ତଦନ୍ତରେ ଆପଣମାନେ ମିଡ଼ିଆରେ ଦେଖୁଛନ୍ତି, ପବ୍ଲିକ ଯେତେବେଳେ ଦେଖନ୍ତି, ଯେତେବେଳେ ଜଣେ ଗିରଫ ହେଲା ସେ ବାବଦରେ ଆପଣମାନେ ଯେତେବେଳେ ଫ୍ଲାସ୍ କରୁଛନ୍ତି ସେତେବେଳେ ଜନସାଧାରଣ ଜାଣୁଛନ୍ତି, କିନ୍ତୁ ଇନଭେଷ୍ଟିଗେସନଟାରେ ପ୍ରତ୍ୟେକ ଷ୍ଟେଜ୍ରେ ପବ୍ଲିକ ପାଖକୁ ଇନଫର୍ମେସନ୍ ଆସେ ନାହିଁ ଏବଂ ପୋଲିସ ମଧ୍ୟ ଦେବା ଠିକ୍ ନୁହଁ,
ଆଚ୍ଛା। ହୁଁ ହୁଁ ଆଜ୍ଞା। ଆଚ୍ଛା। ହୁଁ, କନଫିଡେନ୍ସିଆଲ ରଖାଯାଏ କିଛି।
କନଫିଡେନ୍ସିଆଲ ରଖାଯିବ, ତାର ଆଇନରେ ବ୍ୟବସ୍ଥା ଅଛି ସେଥିପାଇଁ। ଏଥିରେ ତଦନ୍ତ ପରିସର ଭିତରେ କ'ଣ କ'ଣ ଆସେ, ଆମ ପାଖରେ ଦୁଇଟା ଜିନିଷ ଥାଏ, ଗୋଟେ ଫ୍ୟାକ୍ଟ ଇନ୍ ଇସ୍ୟୁ ଯାହା ଏଭିଡେନ୍ସ ଆକ୍ଟ କହୁଛି, ଆଉ ଗୋଟେ ରିଲିଭେଣ୍ଟ ଫ୍ୟାକ୍ଟ। ଇଏ ଏଥିରେ ଘଟଣା ହେଉଛି କ'ଣ, 370 IPCରେ କରାଯାଇଛି, ଆଉ ଗୋଟେ ହେଉଛି ନ୍ୟୁଡ୍ ଭିଡ଼ିଓ ତାଙ୍କର ଉଠାଯାଇଛି ତାଙ୍କୁ ନିଶା ଦେଇକରି 67ରେ କରାଯାଇଛି IT ଆକ୍ଟରେ।
ହୁଁ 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 ବିଲକୁଲ।
ଏସବୁ ଜିନିଷ ହେଉଛି ଯେଉଁ ଫ୍ୟାକ୍ଟ ଇସ୍ୟୁ ଉପରେ, ଯେଉଁ ଫ୍ୟାକ୍ଟ ଇନ୍ ଇସ୍ୟୁ ଉପରେ ଖଣ୍ଡଗିରି ଥାନାର FIR କରାଯାଇଛି, ତା ଉପରେ ଯେତିକି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେତିକି ତଦନ୍ତ ହେବା କଥା, ମୁଁ ଭାବୁଛି ଯେତିକି ଅଛି କୋର୍ଟର ଗ୍ରହଣ ନିଶ୍ଚୟ କରିବେ ଏବଂ ତା ଉପରେ କୋର୍ଟଙ୍କର ମତ ରହିପାରିବ।
ହୁଁ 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 ବିଲକୁଲ ବିଲକୁଲ।
ଏବଂ କିନ୍ତୁ ସେଟା ଯେହେତୁ ଡିସ୍କ୍ରିସନ୍ ବେଲ୍ ମ୍ୟାଟର କେହି କହିପାରିବେନି, ଅଦାଲତର ଡିସ୍କ୍ରିସନ୍, ସେ ବାବଦରେ କୌଣସି ଚର୍ଚ୍ଚା ନ କରାଯାଉ।
ଅଦାଲତଙ୍କର ପୁରାପୁରି ମାନ୍ୟବର କ'ଣ କରୁଛନ୍ତି ନିଶ୍ଚିତ। ବିଲକୁଲ ଆମେ ତା ଉପରେ ଚର୍ଚ୍ଚା କରିବାନି, କିନ୍ତୁ କଥା ହେଲା ଯେ ଯଦି ତଦନ୍ତ ଠିକ୍ ଢଙ୍ଗରେ ଆଗକୁ ଯାଉଛି ତାହେଲେ ଯେଉଁ ପୀଡ଼ିତା ଯୁବତୀ ଯେଉଁ ଅଭିଯୋଗ ଦେଇଥିଲେ ତାଙ୍କର ବୟାନ ରେକର୍ଡ କରାଗଲାଣି କି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଆପଣ ଏଇ କଥା କହିକି ଗୋଟେ କହୁଛନ୍ତି ଯେଉଁ କଥା ସବୁ କିଛି ଆସୁନି ଗଣମାଧ୍ୟମକୁ, କିଛିଟା କନଫିଡେନ୍ସିଆଲ ମ୍ୟାଟର, ତେଣୁ ତାକୁ ରଖାଯାଉଛି, ହୁଏତ ହେଇପାରିଥାଏ, କିନ୍ତୁ ଆମ ପାଖକୁ ଯେତିକି ସୂତ୍ର ଅନୁସାରେ ଆସୁଛି ସେ ଅନୁସାରେ ବର୍ତ୍ତମାନ କରାଯାଏନି, ଏକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ପ୍ରଥମରେ ଆମେ ଯେମିତି ଭାବରେ କହୁଥିଲୁ ଯେ SDM କୋର୍ଟରେ ଅର୍ଚ୍ଚନାଙ୍କର ଯେଉଁ ପ୍ରକାର ଜାମିନ ଆବେଦନ କରିଛନ୍ତି ତାର ଶୁଣାଣି ଚାଲିଛି। ସିଧାସଳଖ ମୋ ସହଯୋଗୀ ନିରଦ ପଟ୍ଟନାୟକଙ୍କ ପାଖକୁ ଯିବା। ନିରଦ, କ'ଣ ଅପଡେଟ୍ ଅଛି ଏ ସମ୍ପର୍କରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁ ରହିଥିଲା ଉଭୟ ପକ୍ଷର ଓକିଲ, ସରକାରୀ ଓକିଲ ଆଉ ଅର୍ଚ୍ଚନାଙ୍କ ଓକିଲ, ଉଭୟ ପକ୍ଷ ତାଙ୍କର ପକ୍ଷ ରଖିଥିଲେ।
ହୁଁ
ବିଶେଷ କରି ଯେଉଁ ଅର୍ଚ୍ଚନାଙ୍କ ଓକିଲ କହିଥିଲେ ଯେ ଯେଉଁ କେସ୍ ରେକର୍ଡ଼ର କପି ତାଙ୍କୁ ଦିଆଯାଉ, ସେ ଓରାଲି କହିଥିଲେ।
ଆଚ୍ଛା।
କିନ୍ତୁ ପିଟିସନ୍ ଯଦି ଦେଇଥାନ୍ତେ, ପିଟିସନ୍ ହୁଏତ ପିଟିସନ୍କୁ ଗ୍ରହଣ କରିଥାନ୍ତେ କୋର୍ଟ ଏବଂ ତା ଉପରେ କିଛି ଡିସିସନ୍ ନେଇପାରିଥାନ୍ତେ। କିନ୍ତୁ ଯେହେତୁ ଓରାଲି କହିଲେ, ସେ କଥାକୁ ଖଣ୍ଡନ କଲେ ସରକାରୀ ଓକିଲ ଯେ ଯେହେତୁ ବର୍ତ୍ତମାନ ଚାର୍ଜସିଟ୍ ପାଇଁ ସେମାନେ ପିଟିସନ୍ ଦାଖଲ କରିନାହାନ୍ତି, ତା ଉପରେ କୌଣସି ପ୍ରକାର ଆଲୋଚନା ନ ହେଉ।
ହୁଁ
ଆଉ ଜାମିନ ବାବଦରେ ଯେତେବେଳେ ସେ କହିଲେ ଜାମିନ ଦିଆଯାଉ ବୋଲି, ସେତେବେଳେ ସରକାରୀ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଯେଉଁ ଲାଗିଛି ଦଫା 328, 370, 67, 66E ଏବଂ 67 IT act, ଏ ଯେଉଁ ଦଫା ଲାଗିଛି ସେ ଦଫାରେ ବର୍ତ୍ତମାନ ଜାମିନ ଦେବା ସମ୍ଭବପର ନୁହେଁ। ଆଉ ଯେଉଁ ପୀଡ଼ିତାଙ୍କର ଯେଉଁ 164 ରେକର୍ଡ଼ କରାଯାଇଛି, 164 ରେକର୍ଡ଼କୁ ମଧ୍ୟ ଅନୁଧ୍ୟାନ କଲେ କୋର୍ଟ। ତା ସହିତ ବର୍ତ୍ତମାନ ରାୟ ସଂରକ୍ଷିତ ରଖାହେଇଛି। ରାୟ ବୋଧେ ଆଉ କିଛି ସମୟ ପରେ ଆମେ ଅପେକ୍ଷା କରୁଛୁ, 5:30ରୁ 6ଟା ଭିତରେ ରାୟ ଆସିପାରେ।
ବିଲକୁଲ।
କ'ଣ ନେଉଛନ୍ତି ଡିସିସନ୍, ବେଲ୍ ନା ଜେଲ୍, ପୁଣି ଜେଲ୍ ଭିତରେ କିଛି ଦିନ ରହିବାକୁ ପଡ଼ିବ ନା ନାହିଁ ବେଲ୍ ହେବ, ଏ ସମୟକୁ ଅପେକ୍ଷା କରାହେଇଛି।
ହୁଁ ହୁଁ ବିଲକୁଲ ବିଲକୁଲ। ହଁ,
କିନ୍ତୁ ସରକାରୀ ଓକିଲଙ୍କ କହିବା କଥା, ଆମେ ଯେଉଁ ଯୁକ୍ତି ରଖିଛୁ ସେଥିରେ ବେଲ୍ ମିଳିବା ସମ୍ଭବ ନୁହେଁ। ଇତିଶ୍ରୀ।
ବିଲକୁଲ ବିଲକୁଲ। ଧନ୍ୟବାଦ ନିରଦ। ଆପଣଙ୍କର ଯେଉଁ ପ୍ରକାର ରହିଛି ବର୍ତ୍ତମାନ ଆଉ କିଛି ସମୟ ଅପେକ୍ଷା ତ କରିବାକୁ ପଡ଼ିବ, ପ୍ରକୃତରେ ୟାର କ'ଣ ଆସୁଛି ଫଳାଫଳ ଏବଂ ସଂରକ୍ଷିତ ରଖାଯାଇଛି ବର୍ତ୍ତମାନ। ମୋନାଲିସା ମ୍ୟାଡ଼ାମ, ସବୁଠୁ ବଡ଼ କଥା ଯେଉଁ କଥାକୁ ନେଇକି କଥା ହେଉଥିଲେ, ଯଦିଓ ଯେଉଁ ଦଫା ଲାଗିଛି ତା ଆଧାରରେ ଆପଣ କହିପାରିବେ ଏତେ ସହଜ ହେବ କି ନ ହେବ, କିନ୍ତୁ ବଡ଼ କଥା ହେଲା ଆଗକୁ ଯିବା ପାଇଁ ଇଏ ଏତିକିରେ ତ ସରିବନି, ଖାଲି ଖାଲି ଜେଲରେ ରହିଗଲେ ତ ହେବନି। ଗୋଟେ ଆଗକୁ ଯେଉଁ ପ୍ରକାର ଏଙ୍କ ନାଁରେ ବିଭିନ୍ନ କଥା ଚର୍ଚ୍ଚା ହେଉଛି, ତାକୁ ଯଦି ତଥ୍ୟ ନ ମିଳିଲା, ଯଦି ସାମ୍ନାକୁ କେହି ନ ଆସିଲେ, ତାହେଲେ ଇଏ କ'ଣ ହବ? କିଛି ଦିନ ଜେଲରେ ରହିବେ, ଆମେ ଅନେକ କେସ୍ ଆଗରୁ ଦେଖିଛୁ, ଧୀରେ ଧୀରେ ସେ ସବୁ ବନ୍ଦ ହେଇଯିବ, ଲୋକ ଭୁଲିଯିବେ, ତାପରେ ସେ ବାହାରକୁ ଆସିବେ।
ଦେଖନ୍ତୁ ଇତିଶ୍ରୀ, ଏଇଟା ଗୋଟେ ଏମିତି case, it is a variation of part of investigation ଏଠି ଆସୁଛି। ଫର୍ଷ୍ଟ ହେଲା ଯେଉଁ ନ୍ୟୁଡ୍ କଲ୍ କରିକି ଯେଉଁ ଭାଇରାଲ କରୁଥିଲେ, ସେଟା ଫର୍ଷ୍ଟ କେସ୍ ଆସୁଛି। ସେକେଣ୍ଡ କେସ୍ ଆପଣ ଦେଖନ୍ତୁ, ଯେଉଁ ପ୍ରପର୍ଟି ଶୋ, ଯେଉଁ ଆମର କୋ ପ୍ୟାନେଲ୍ସ ବହୁତ ସୁନ୍ଦର କି ବୁଝାଉଥିଲେ, ଇଭେନ୍ ସାର୍ ମଧ୍ୟ ବହୁତ ସୁନ୍ଦର କି ବୁଝାଉଥିଲେ।
ହୁଁ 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 ହୁଁ
ଆମର ଯଦି ଗୋଟେ ଜଣେ ଇନକମ୍ ଗୋଟେ ଏତେ କମ୍ ସମୟ ଭିତରେ ତାର ଇନକମ୍ ସୋର୍ସ ସେ କୋଉଠୁ ଏତେ ଟଙ୍କା ଆଣିଲା, ଯେଉଁଟାକି ବହୁତ ବଡ଼ ଇନଭେଷ୍ଟିଗେସନ ଯଦି ପୁଲିସର ଇଣ୍ଟରେଷ୍ଟ, କାରଣ ସବୁକିଛି ଡିପେଣ୍ଡ କରେ ପୁଲିସର ଇଣ୍ଟରେଷ୍ଟ ଉପରେ।
ହୁଁ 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 ହୁଁ
ଜଣକୁ ଆମେ କେତେବେଳେ ଜଣକୁ ନ୍ୟାୟ ଦେଇପାରିବା ନ ଦେଇପାରିବା, it is depend on the judicial department and the police department.
ହୁଁ ହୁଁ
ତ ଏଠି ପୁଲିସର ଇଣ୍ଟରେଷ୍ଟଟା ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଦେଉଛି। ଆଉ ଯେମିତି ମୋ ସାର୍ କହିଲେ କି ଏଠି ବହୁତ ଗୁଡ଼ିଏ ସେକ୍ସନ ଲାଗିଛି, ଆଉ ନିରୋଧ ମଧ୍ୟ ସେଇ କଥା କହୁଥିଲା, ଏଇଟା ବେଲ୍ଟା it is a totally consideration matter. କୋର୍ଟରେ ଆମେ ଯେତେବେଳେ ଯେଉଁ ବି ଯୁକ୍ତି ରଖୁ, ଯେଉଁ ଆପଣ କହିଲେ ସେକ୍ସନ 67 IT act ଲାଗିଛି, IT ଆକ୍ଟରେ ଏଇଟା ମାତ୍ର ଅଛି 3 ବର୍ଷ ଜେଲରେ ଅଛି, ଆଣ୍ଡ ଏଠି ପନିଶମେଣ୍ଟ ଅଛି ଆମର ଏମାଉଣ୍ଟ, ଆମର ଏଠି ଗୋଟେ ଫାଇନାନ୍ସିଆଲି ଆପଣଙ୍କୁ ଗୋଟେ ଦିଆ ହେଇପାରିବ 50 ଲକ୍ଷ ଟଙ୍କାର ଏମିତି ଗୋଟେ ଇଏ ଦିଆ ହେଇପାରିବ, ପନିଶମେଣ୍ଟ ଦେଇପାରିବେ, ୟେସ୍, ଜୋରିମାନା ଦେଇପାରିବେ।
ହୁଁ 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 ଜୋରିମାନା ଯୋଉ
ଏଠି କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି 3 ଆପଣ ଏକ୍ସଟ୍ରାଡିସନ ଲାଗୁଛି, ଆଉ ତିନି ଚାରିଟା ଦଫା ମୁଁ ଜାଣିଛି ଏଠି 10 ଇୟର୍ସ ମୋର୍ ଦେନ୍ ଅଛି। ତେଣୁକରି କାରଣ it is a preliminary investigation by the police department, ଏବେ କନକ୍ଲୁଜନ କରିନାହାନ୍ତି। ତେଣୁକରି ମୁଁ ଯେତିକି ଜାଣିଛି, କାରଣ ଆପଣ ଦେଖନ୍ତୁ ଜଣକୁ କୋର୍ଟକୁ ମଧ୍ୟ ଅଣା ହେଇପାରୁନି, କାରଣ it is a sensitive matter, ବର୍ତ୍ତମାନ ସୋସାଇଟିରେ ଲୋକଙ୍କ ଉପରେ ଏଇଟା ଇଫେକ୍ଟ କରୁଛି।
ହୁଁ ହୁଁ
ସେଥିପାଇଁ କାରଣ କୋର୍ଟ ସବୁବେଳେ ମୁଁ ଦେଖେ, ସେ ଦେଖିଲେ କାହିଁକି ନା ଲୋକଙ୍କର ସାମାଜିକ ସ୍ଥିତିକୁ ମଧ୍ୟ ସେ ଅନୁଧ୍ୟାନ କରନ୍ତି।
ବିଲକୁଲ, ଅନେକ ସମୟରେ ଦେଖିଛୁ ଆମେ।
ସେଥିପାଇଁ ବେଲ୍ଟାକୁ ଯେତେବେଳେ ସେ ଦେବେ, ଦେଖିବେ ଆ ଜୀବନ ପ୍ରତି ଯିଏ ବର୍ତ୍ତମାନ ଜେଲରେ ଅଛି ସେ ସେଇଠି ସୁରକ୍ଷିତ ଅଛି, ମେ ବି ସେ ଜେଲରୁ ବାହାରକୁ ବାହାରିଲେ ତା ଜୀବନ ପ୍ରତି ବିପଦ ଥାଇପାରେ।
ହଁ। ହୁଁ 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 ନିହାତି ନିହାତି।
ଆଉ ଯେତେବେଳେ କୌଣସି କେସ୍ ହଉ, ଯଦି ଷ୍ଟେଟମେଣ୍ଟ, ଭିକ୍ଟିମ୍, ୱିଟନେସ୍, ସର୍କମଷ୍ଟାନ୍ସ ସମସ୍ତେ ଆସି ଯଦି ଗୋଟେ ଜଣକୁ ଦୋଷୀ ଆମେ ନ କରିବା, ସେତେବେଳେ ଯେ ୱିଟନେସ୍ର ଲ୍ୟାକ୍ସରେ, ମାନେ ୱିଟନେସ୍ ଯଦି ନ ଆସିବେ, କୌଣସି ଦୋଷୀ ଖସିଯିବ।
ହୁଁ ହୁଁ
ତେଣୁକରି it is very
ଏଇଠି ଆକ୍ଚୁଆଲି ପ୍ରକୃତରେ ସବୁ ଜିନିଷର ଗୋଟେ କନକ୍ଲୁଜନ ପର୍ଯ୍ୟନ୍ତ ପହଞ୍ଚିବା କେବଳ ତାକୁ ଜାମିନ ନ ମିଳିଲେ ହେଇଯିବନି, ମୋ କହିବା କଥା ଥିଲା। ଏବଂ ଚିତ୍ତରଞ୍ଜନ ବରିଶାଲଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ବରିଶାଲ, ପ୍ରକୃତରେ ଯାହା ମୋନାଲିସା ମ୍ୟାଡ଼ାମ କହୁଛନ୍ତି ପ୍ରକୃତରେ ବର୍ତ୍ତମାନ ପାଇଁ ଠିକ୍ ଅଛି, ବର୍ତ୍ତମାନ ଯେ ବେଲ୍ ମିଳୁଛି ନ ମିଳୁଛି ଗୋଟେ ବହୁତ ବଡ଼ ଇସ୍ୟୁ ନୁହେଁ ସେ ପର୍ଯ୍ୟନ୍ତ। ଯଦି ଯେଉଁ କଥା ଗୁଡ଼ାକ ସାମ୍ନାକୁ ଆସୁଛି ଏବଂ ଇଏ ଗୋଟେ ବଡ଼ ଗୋଟେ ବାର୍ତ୍ତା ଯିବ କେବଳ ସମାଜକୁ ନୁହେଁ, କିଛି ଅନ୍ୟ ଲୋକମାନଙ୍କୁ, ଯଦି ଏମିତି କିଛି କାମ କରିବେ, ଯେତେବେଳେ ଆପଣ ଯଦି କିଛି ସମ୍ପର୍କ ସ୍ଥାପନ କରୁଛନ୍ତି ସିଏ ହୁଏତ ଆଇନ ଆଖିରେ ଦୋଷାବହ ନୁହେଁ, କିନ୍ତୁ ଅପରାଧ ହେଇଯାଉଛି ଯେତେବେଳେ ଆପଣ ଏକ୍ସଟର୍ସନ କରୁଛନ୍ତି, ଯେତେବେଳେ ବ୍ଲାକମେଲ କରୁଛନ୍ତି, ଜବରଦସ୍ତି ଟଙ୍କା ନେଉଛନ୍ତି, ବିଭିନ୍ନ ଯୁବତୀମାନଙ୍କୁ ଫସେଇକି ତାଙ୍କୁ ବିଭିନ୍ନ ପ୍ରକାର ବ୍ଲାକମେଲ କରିକି ଏ ଧନ୍ଦାରେ ଲଗାଉଛନ୍ତି, ଏଗୁଡ଼ାକ ତ ନିଶ୍ଚିତ ଭାବରେ ଆସିବ। କିନ୍ତୁ ସବୁଠୁ ବଡ଼ ସେଇ କଥା, ପ୍ରମାଣ ଯଦି ଆଗକୁ କିଛି ଲୋକ ନ ଆସିବେ ଯେଉଁମାନେ ଠିକ୍।
ଇତିଶ୍ରୀ, ଖାଲି ଗୋଟେ କଥା, ଯଦି ଇଣ୍ଟେନସନ ଆପଣଙ୍କର ମୋଟିଭ ଯଦି ଗିଲ୍ଟି ଇଣ୍ଟେନସନ ପ୍ରମାଣ ହେଇଗଲା କୋର୍ଟରେ, ଏଇଟା ସତ କଥା, କୋର୍ଟ ମଧ୍ୟ ସେଠି କନସିଡରେସନ ବେଲ୍ କେବେ ଆଲାଉ କରିବନି।
ଓକେ। ହୁଁ ଆଜ୍ଞା।
ଯଦି ଗୋଟେ ଆକ୍ୟୁଜର ଇଣ୍ଟେନସନ ଖରାପ ଅଛି ଆଉ ମୋଟିଭ ପୁରା କ୍ଲିୟର ଜଣା ପଡୁଛି କି ଆର ଏକ୍ସଟର୍ସନ କରିବା ଉଦ୍ଦେଶ୍ୟ ଥିଲା, ଯେମିତି ସାର୍ କହିଲେ ଆର ଆଣ୍ଟିସିଡେଣ୍ଟ ଝିଅ ନାଁରେ ବହୁତ ଆଗକୁ ଅଛି, ଆଗରୁ ଅଛି, ତ ଏସବୁ କନେକ୍ସନ କରିବା ଆଉ ଏଇଟା କୋର୍ଟରେ ଯଦି କନଫିଡେଣ୍ଟାଲ ରଖାହବ ଜଣକୁ ଅପୋଜ କରିବା ପାଇଁ।
ହୁଁ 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 ଆଜ୍ଞା, ବିଲକୁଲ। ମୁଁ ଟିକେ ସମସ୍ତଙ୍କର ମତାମତ ନେଇଯିବି ମ୍ୟାଡ଼ାମ।
ୟା,
ଶ୍ରୀଯୁକ୍ତ ବରିଶାଲ, ଆପଣଙ୍କ ମତ?
ଆଜ୍ଞା, ମୁଁ ଦେଖନ୍ତୁ, ଆପଣ ବେଲ୍ ଉପରେ ବେଶୀ ଗୁରୁତ୍ୱ ଆରୋପ କରୁଛନ୍ତି। ମୁଁ ଯେତିକି ଜାଣିବାରେ 328 ଯେଉଁ ଦଫା ଲାଗିଛି, ସେଥିରେ 10 ବର୍ଷ ଇମ୍ପ୍ରିଜନମେଣ୍ଟ ଅଛି। ତ ଏଇଟା triable by court of sessions.
Yes.
ଯଦି triable by court of sessions ହେଲା, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆମର ଯେଉଁ କୋର୍ଟରେ ବର୍ତ୍ତମାନ ବେଲ୍ ଶୁଣାଣି ଚାଲିଛି, ସେ ହେଲେ SDJM, sub divisional judicial magistrate।
ହୁଁ ଆଜ୍ଞା।
ମାଜିଷ୍ଟ୍ରେଟଙ୍କର କ୍ଷମତା ନାହିଁ କୌଣସି କୋର୍ଟ ଅଫ୍ ସେସନ୍ର ଯଦି କୌଣସି କେସ୍ ସେଥିରେ ବେଲ୍ ଦେବା ପାଇଁ, ତାଙ୍କ କ୍ଷମତା ବହିର୍ଭୂତ। ସୁତରାଂ ଆଜି ଯେଉଁ ବେଲ୍ଟି ଶୁଣାଣି ହେଉଛି SDJMଙ୍କ କୋର୍ଟରେ, ସେଇଟା ତ ରିଜେକ୍ଟ ହେବା ଧାର୍ଯ୍ୟ, ଭାବିବାର କିଛି ନାହିଁ, ଯେହେତୁ ତାଙ୍କର ଜୁରିଷ୍ଡିକ୍ସନ୍ ନାହିଁ।
ହୁଁ ହୁଁ ହୁଁ
ଯାହା ମୋନାଲିସା ମ୍ୟାଡ଼ାମ୍ କହିଲେ, ପରବର୍ତ୍ତୀ ସମୟରେ ବେଲ୍ ଏବଂ ପ୍ରାଇମା ଫେସି କେସ୍ ହେଉ କିମ୍ବା ତାଙ୍କର ମୋଟିଭ୍ ହେଉ, ଏ ସମସ୍ତ କଥା ଆସିବ ଯେତେବେଳେ ଟ୍ରାଏଲକୁ ଆସିବ କେସ୍।
ହୁଁ
ସବୁଠୁ ବଡ଼ କଥା ବର୍ତ୍ତମାନ ଗୁରୁ ଦାୟିତ୍ୱ ରହିଛି ପୋଲିସର। ବର୍ତ୍ତମାନ କ୍ଷେତ୍ରରେ ପୋଲିସ କିପରି ଭାବରେ ତଥ୍ୟ ସଂଗ୍ରହ କରୁଛି, ଠିକ୍ ଭାବରେ ଯଦି ତଥ୍ୟ ସଂଗ୍ରହ କରିବ, ଏପରି ମକଦ୍ଦମାରୁ ଖସିବା ନିଶ୍ଚିତ ଭାବରେ କଷ୍ଟ।
ହୁଁ ହୁଁ ବିଲକୁଲ।
ସୁତରାଂ ଇନଭେଷ୍ଟିଗେସନ ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦିଆଯିବା ଦରକାର।
କଷ୍ଟକର ହେଇଯାଉଛି। ବିଲକୁଲ।
ହଁ, ଆଉ ବିଗତ ଦିନମାନଙ୍କରେ ଆମର ଦେଖାଦେଇଛି ଏଇଭଳି ଭାବରେ ଯେତେବେଳେ ମକଦ୍ଦମା ଆସୁଛି, ଯେଉଁଥିରେ ଯଦି ସରକାରଙ୍କ ତରଫରୁ କିମ୍ବା ସେମିତି କୌଣସି ଇନଫ୍ଲୁଏନ୍ସିଆଲ ଲୋକ ଯେଉଁମାନେ ଇନଭଲ୍ଭ ରହୁଛନ୍ତି ସେ କେସ୍ରେ, ସେଇଟାରେ ଇନଭେଷ୍ଟିଗେସନ ଠିକ୍ ଭାବରେ ହୁଏ ନାହିଁ।
ହୁଁ ହୁଁ ହୁଁ
ବିଗତ ଦିନମାନଙ୍କରେ ଦେଖାଦେଇଛି ଅନେକ ଗୁଡ଼ିଏ ମକଦ୍ଦମାରୁ।
ଆଜ୍ଞା।
ସୁତରାଂ ଏଇସବୁ ଜିନିଷକୁ ଆଖି
ଶ୍ରୀଯୁକ୍ତ ବରିଶାଲ ଆମ ସହିତ ମହାନ୍ତି ମଧ୍ୟ, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଅଛନ୍ତି, ପ୍ରକୃତରେ ପ୍ରପର ବ୍ୟକ୍ତି ଏଟାକୁ ନେଇକି ସେ ରିଆକ୍ଟ କରିବା ପାଇଁ। ପ୍ରତିକ୍ରିୟା ସାର୍।
ମୁଁ ଏକମତ ନୁହଁ ବରିଶାଲ ବାବୁଙ୍କ ସାଙ୍ଗରେ, କାହିଁକି ସରକାରୀ ସ୍ତରରେ ଯେକୌଣସି ଲୋକ ଥାଆନ୍ତି, ପୋଲିସ ସେ ଜାଗାରେ ରିଆକ୍ଟ କରେ ନାହିଁ ବୋଲି it is ମାନେ ଆପଣଙ୍କର ବ୍ଲାଙ୍କେଟ୍ ଆକ୍ସେପ୍ଟ କରିବା ପାଇଁ ଉଚିତ ନୁହଁ ପବ୍ଲିକର। ତାର କାରଣ ଆପଣ ଅତୀତରେ ଦେଖିଛନ୍ତି, ବହୁତ ସମୟରେ ସରକାରୀ ସ୍ତରରେ ସରକାରୀ ଦଳରେ MP ଥିଲାବେଳେ ମଧ୍ୟ ସେମାନଙ୍କୁ ଗିରଫ କରାଯାଇଛି, MLA ଥିଲାବେଳେ ମଧ୍ୟ ଗିରଫ କରାଯାଇଛି।
କନଭିକ୍ସନ ରେଟ୍ ସାର୍ କେତେ ହବ ସେଟା? ବହୁତ ବହୁତ।
କନଭିକ୍ସନ ରେଟ୍ଟା ଡିପେଣ୍ଡ କରେ ଏଭିଡେନ୍ସଟା କେମିତି ଆକ୍ସେପ୍ଟ କରୁଛନ୍ତି କୋର୍ଟ ଏବଂ ଯିଏ ଆଇଓ ଅଛନ୍ତି ଏବଂ ଯେଉଁମାନେ ୱିଟନେସ୍, ପ୍ରୋସିକ୍ୟୁସନ୍ ୱିଟନେସ୍ ଅଛନ୍ତି, ସେମାନେ କେଉଁ ପ୍ରକାରର ଦେଉଛନ୍ତି।
ଠିକ ଆଜ୍ଞା। ହୁଁ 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 ଆଚ୍ଛା।
ଗୋଟେ ଷ୍ଟେଜ୍ ଥାଏ ଯେତେବେଳେ ପ୍ରୋସିକ୍ୟୁସନ୍ ୱିଟନେସ୍ ଗେନ୍ ଓଭର ହେଇଯାଆନ୍ତି,
ହୁଁ
Yes, hostile.
ହୋଷ୍ଟାଇଲ୍ କରାଯାଏ ତାଙ୍କୁ।
ହୁଁ ହୁଁ
ସେ ସମୟରେ ବହୁତ ଗୁଡ଼ିଏ ଏଭିଡେନ୍ସଟାକୁ ପ୍ଲେସ୍ କରି ହୁଏନି କୋର୍ଟ ଆଗରେ।
ବିଲକୁଲ।
କୋର୍ଟ ତାଙ୍କ ପାଖରେ ଯାହା ପ୍ରଡ୍ୟୁସ୍ କରାଯାଏ ଏଭିଡେନ୍ସ, ସବୁଗୁଡ଼ା କୋର୍ଟ ଗ୍ରହଣ କରନ୍ତି ନାହିଁ।
ହୁଁ ହୁଁ ହୁଁ
କୋର୍ଟ ଗ୍ରହଣ କରନ୍ତି ଦୁଇଟା ପାର୍ଟରେ କୋର୍ଟଙ୍କ ପାଖରେ ଅଛି, କେବଳ ରିଲେଟେଡ୍ ସେ ଅଫେନ୍ସର ଯାହା ରିଲେଟେଡ୍ ରିଲିଭାନ୍ସି ଥାଏ ସେଗୁଡ଼ାକୁ ଗ୍ରହଣ କରିବେ କିମ୍ବା ଫ୍ୟାକ୍ଟ ନ୍ୟୁଜ୍ଟାକୁ ଗ୍ରହଣ କରୁଛନ୍ତି।
ହୁଁ ହୁଁ ଓକେ।
ସିଏ ପୁଣି ଗ୍ରହଣଯୋଗ୍ୟ ତଥ୍ୟ ହେଲେ ହିଁ ଗ୍ରହଣ କରିବେ।
ବିଲକୁଲ ବିଲକୁଲ।
ଯଦି ପୋଲିସ ପ୍ରପରଲି ତଥ୍ୟଟାକୁ ଯେଉଁ ପ୍ରକାର କଲେକ୍ସନ୍ କରିବା କଥା, ଯେଉଁ ପ୍ରକାର ପ୍ରିଜର୍ଭେସନ୍ କରିବା କଥା, ଯେଉଁ ପ୍ରକାର ପ୍ରେଜେଣ୍ଟେସନ୍ କରିବା କଥା, ଏ ତିନିଟା ଯାକ ଷ୍ଟେଜ୍ରେ ଯଦି ଠିକ୍ସେ ନ କରିଥିବ, ସେଥିରେ ମଧ୍ୟ ବ୍ୟତିକ୍ରମ ହେଲେ ଗ୍ରହଣ କରନ୍ତି ନାହିଁ।
ହୁଁ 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 ଓକେ, ଠିକ୍ ସାର୍। କିନ୍ତୁ ମୁଁ ଗୋଟେ ପ୍ରଶ୍ନ ଖାଲି ସାରିବା ପାଇଁ ଟାଇମ୍ ହେଇଗଲାଣି, ତା ଆଗରୁ ଗୋଟେ ଛୋଟ କ୍ୱିକ୍ ରିଆକ୍ସନ୍ ନେବି ଆପଣଙ୍କର। ଯେଉଁ କେସ୍ ଗୁଡ଼ାକ ଦବି ଯାଇଛି, ଆପଣ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ମିଛ କେସ୍ ବା ମିଥ୍ୟା ପ୍ରମାଣ ନା ନଥିଲା, ଦବି ଯାଇଛି, ଚପେଇ ଦିଆଯାଇଛି ବା ଏଗୁଡ଼ାକ ମିଥ୍ୟା କେସ୍ ବୋଲି କହିକି ରଫା ଦଫା କରିଦିଆଯାଇଥିଲା, ସେଗୁଡ଼ିକ ପୁଣି ଆସିବ କି? କାରଣ ମିଥ୍ୟା କେସ୍ ଦେବା ବି ଆମେ ଜାଣିଛୁ ଆଇନ ଆଖିରେ ଦଣ୍ଡନୀୟ ଅପରାଧ ନିଶ୍ଚିତ ଭାବରେ, ତେଣୁ ଏଗୁଡ଼ାକ ବି ପୋଲିସ ଖୋଳତାଡ଼ କରିବ।
ପୋଲିସ ପାଖରେ ତଦନ୍ତାଧୀନ ଗୋଟିଏ କେସ୍ ଯଦି ଅଛି, ଅନ୍ୟ କେସ୍ ଯଦି କ୍ଲୋଜ୍ ହେଇଥିବ, ତାକୁ ମଧ୍ୟ ରିଓପନ୍ କରିପାରିବ।
ହୁଁ ହୁଁ ଆଚ୍ଛା।
ସେଥିପାଇଁ ଆମର CrPCରେ ବ୍ୟବସ୍ଥା ଅଛି 173 କ୍ଲଜ୍ 8ରେ, ଯେକୌଣସି ସମୟରେ ଯଦି ଆଉ ନୂଆ ତଥ୍ୟ କିଛି ଆସିଲା, ତାକୁ ରିଓପନ୍ କରି ପୁଣି ଥରେ ତଦନ୍ତ ଭୁକ୍ତ କରାଯାଇପାରିବ।
ହୁଁ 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 ଓକେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମୋନାଲିସା ମ୍ୟାଡ଼ାମ, ଚିତ୍ତରଞ୍ଜନ ସାର୍ ଥିଲେ ଏବଂ ଚନ୍ଦ୍ରଶେଖର ସାର୍ ମଧ୍ୟ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୁଚିନ୍ତିତ ମତାମତ ଦେଇଥିବାରୁ। ସମୟ ତ ହେଇଯାଇଛି, କିନ୍ତୁ ଅପେକ୍ଷା ବର୍ତ୍ତମାନ ଆଉ କିଛି ସମୟର, କିଛି ମିନିଟ୍ ହେଇପାରେ, 5:30ରୁ 6:30 ଭିତରେ ଯେଉଁ କଥା ନିରଦ କହୁଥିଲେ, ହୁଏତ ଆଜିର ରେଜଲ୍ଟ ଆସିଯିବ, ଅର୍ଚ୍ଚନାକୁ ମିଳୁଛି ଜାମିନ ନା ନାହିଁ। କିନ୍ତୁ ଏଇଠି ଶେଷ ନୁହେଁ, ଇଏ ଆହୁରି ଅନେକ ଲମ୍ବା ଯିବ ଏବଂ ପୋଲିସର ଭୂମିକା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତଦନ୍ତର ଦିଗ କୁଆଡ଼େ ଯାଉଛି ଏବଂ କେଉଁ କେଉଁମାନେ ଆଗକୁ ଆସୁଛନ୍ତି, ଏସବୁ ନିର୍ଦ୍ଧାରଣ କରିବ କେଉଁ ଦିଗରେ ତଦନ୍ତର ଦିଗ ଯାଉଛି ଏବଂ କ'ଣ ହେବାକୁ ଯାଉଛି ଆଗକୁ। ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଏବଂ ମୁଦ୍ଦାକୁ ଏଇଠି ଶେଷ କରିବାର ସମୟ ହେଇଯାଇଛି। ନମସ୍କାର।